ବେଆଇନ ପାର୍କିଂସମସ୍ୟା ବଢୁଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ମହାବୀର ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଟ୍ରାଫିକସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖି ଜନସାଧାରଣଙ୍କର ସେବା ସୁରକ୍ଷା ଦିଗରେ ବଡ଼ଗାଁ ଗ୍ରାମବାସୀ ଓ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ଦିଲୀପ କୁମାର ପୁରୋହିତଙ୍କର ନେତୃତ୍ୱରେ ପ୍ରତିନିଧି ମଣ୍ଡଳର ଶ୍ରୀ ଆଶୁତୋଷ ମହାପାତ୍ର, ପୀତବାସ ପଣ୍ଡା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ପ୍ରତାପ ମହାପାତ୍ର ଓ ବଡ଼ଗାଁର ପୂର୍ବତନ ନାୟକ ସରପଞ୍ଚ କେଶବ କର୍ସେଲ ପ୍ରମୁଖମାନେ ସ୍ଥାନୀୟ ତହସିଲ ପ୍ରଶାସନ ଅଧିକାରୀ ଓ ପୁଲିସ ପ୍ରଶାସନ ଅଧିକାରୀଙ୍କର ସହିତ ଆଲୋଚନା କରି ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଉପରୋକ୍ତ ସମସ୍ୟାଗୁଡ଼ିକୁ ଉପସ୍ଥାପନ କରି ଓ ଏହାର ସ୍ଥାୟୀ ସମାଧାନ ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।